ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ ମୋର ପ୍ରିୟ ବୃଷ ରାଶିଙ୍କ ବିଷୟରେ ମାର୍ଚ୍ଚ ମାସରେ ବା ଚୈତ୍ର ମାସରେ ସମୟ କିପରି ଅତିବାହିତ ହେବ, ଏହି ବୃଷ ରାଶି ବ୍ୟକ୍ତିମାନଙ୍କର ସମୟ କ'ଣ କହୁଛି ଏବଂ ଏହି ମାର୍ଚ୍ଚ ମାସ ବୃଷ ରାଶି ବ୍ୟକ୍ତିମାନେ କ'ଣ ଲାଭ କରିବେ, କ'ଣ କ୍ଷତି କରିବେ, କ'ଣ ସମସ୍ୟା ରହିବ, ସମ୍ପୂର୍ଣ୍ଣ ଆମେ ନିଶ୍ଚିତ ଭାବରେ ଜାଣିବା। ପ୍ରତିକାର ସହିତ ଉପକୃତ ହେବାର ଯୋଗ୍ୟତା ପ୍ରତିକାର ମଧ୍ୟ ଉପସ୍ଥାପନାରେ ଆଣିବା। ତେବେ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ଅବହେଳା ନ କରି କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆମେ କାର୍ଡ଼ ମାଧ୍ୟମରୁ ମାତ୍ର ପାଞ୍ଚଟି କାର୍ଡ଼ ବାହାର କରିବା। ପାଞ୍ଚଟି କାର୍ଡ଼ ଆମର ଏଇ ପିଣ୍ଡ ଯେପରି ପଞ୍ଚମହାଭୂତରେ ଗଠନ କରାଯାଇଛି ବା ଗଢ଼ାଯାଇଛି, ସେଇ ପଞ୍ଚମହାଭୂତର କାର୍ଡ଼ ଆମେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏମିତିକି ଆମେ ଏଇ ପଞ୍ଚମହାଭୂତ ଅନୁସାରେ କାର୍ଡ଼ ବାହାର କରିବା ଏବଂ ଚାରୋଟି କାର୍ଡ଼କୁ ଆମେ ମାର୍ଚ୍ଚ ମାସର ଚାରୋଟି ସପ୍ତାହରେ ବିନିଯୋଗ କରିବା ସହିତ ପଞ୍ଚମ କାର୍ଡ଼ଟି ଭଗବାନଙ୍କର କୃପା ଆଶୀର୍ବାଦ ଆପଣଙ୍କ ଉପରେ କ'ଣ ରହିବ, ସେ ବିଷୟରେ ଆମେ ଜାଣିବା। ତେବେ ଚାଲନ୍ତୁ ବାହାର କରିବା। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯାହାକି ଚୈତ୍ର ମାସର ବା ମାର୍ଚ୍ଚ ମାସର ଏଇ କାର୍ଡ଼ କ'ଣ ଆସୁଛି, ତାହାକୁ ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଚୈତ୍ର ମାସ ବା ମାର୍ଚ୍ଚ ମାସର ସମୟ କିପରି ରହିବ, ଆମେ ସେ ବିଷୟରେ କାର୍ଡ଼ ବାହାର କରିବା। ପ୍ରଥମ ସପ୍ତାହ ମାର୍ଚ୍ଚ ମାସର ବା ଚୈତ୍ର ମାସର ପ୍ରଥମ ସପ୍ତାହ କାର୍ଡ଼ କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ବୃଷ ରାଶିର ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ। ପ୍ରଥମ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ବା ଚୈତ୍ର ମାସର ପ୍ରଥମ ସପ୍ତାହ କାର୍ଡ଼କୁ ଦେଖିବା କ'ଣ ଆସୁଛି। ମୋର ପ୍ରିୟ ଯାହାକି ବୃଷ ରାଶିର ଭାଇ ଭଉଣୀମାନେ, ଗୁରୁଜନମାନେ ଧ୍ୟାନ ଦିଅନ୍ତୁ। ଯେହେତୁ ଏ ବର୍ଷର ଶନି ଚଳନ ଚାଲିଛି, ତେଣୁ ପ୍ରଥମ ଏଇଟି ପେଣ୍ଟାକ୍ଲସ୍ କାର୍ଡ଼ ଆପଣଙ୍କ ପାଇଁ ଶନିଙ୍କର କାର୍ଡ଼ ଆସିକି ପହଞ୍ଚି ଯାଇଛି। ବହୁତ ଫେମସ୍ କାର୍ଡ଼ ଆସିଛି, ବହୁତ ବହୁତ ପଜିଟିଭ କାର୍ଡ଼ ଆସିଛି। ଆଜି ଆପଣ ମୁଁ କହିବି ଯେ କି ଏଇ ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ ନିଶ୍ଚିତ ଭଲରେ ରହିବେ। ଏକାଗ୍ରତା ସହିତ କର୍ମ କରିବେ। ଯେଉଁ କର୍ମ କରିବା ପାଇଁ ମନରେ ନିଷ୍ପତ୍ତି ସଂକଳ୍ପବଦ୍ଧ ଅଛନ୍ତି, ତାହାକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ ଜାରି ରଖିବେ। ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ମଧ୍ୟ ସୂଚନା ଦେଇଥାଏ। ଯେଉଁମାନେ ଚାକିରି କ୍ଷେତ୍ରରେ ଆଶାୟୀ ଅଛନ୍ତି କିମ୍ବା ବ୍ୟବସାୟ ଯେଉଁମାନେ କରିବା ପାଇଁ ଉଦ୍ୟମ ରଖିଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଶୁଭ ସମୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ବି ଦୂରେଇ ଯିବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁ ସଫଳତା ପାଇଁ ଆପଣଙ୍କ ପରିବାର, ଆପଣ ସମସ୍ତେ ଖୁସି ରହିବେ। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭଲ ରହୁଛି। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ ଆରମ୍ଭ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ବିଦ୍ୟା ଅଧ୍ୟୟନ କରିବେ, କାରଣ ଇଏ ଶନିଙ୍କର କାର୍ଡ଼ ଅଛି, ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ଏ ମାସରେ ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରିନାହାନ୍ତି ଯଦି, ତେବେ ଲକ୍ଷ୍ୟ ନିର୍ଦ୍ଧାରିତ କରିନିଅନ୍ତୁ, କାରଣ ଆପଣ ଅକ୍ଳାନ୍ତ ପରିଶ୍ରମ କରିବେ, ଆପଣଙ୍କୁ ଆଗକୁ ନିଶ୍ଚିତ ଭଲ ସଫଳତା ମିଳିବ। ଅନେକ ଲକ୍ଷ୍ୟ ମାନେ ଈଶ୍ୱର ପ୍ରେମୀ ହେବେ। ଅନେକ ଉଦ୍ୟୋଗୀ କର୍ମରେ ଆପଣଙ୍କୁ ମନକୁ ନିୟୋଜିତ ରଖି ସଫଳତା ହାସଲ କରିବାର ସୁଯୋଗ ମିଳିବ। ଏ ମାସରେ ପ୍ରେମୀ ଯୁଗଳ ଭଲ ରହିବେ। ଅର୍ଥ, କ୍ୟାରିୟର କ୍ଷେତ୍ରରେ କୌଣସି ନୂଆ କାମ, ଚାକିରି ମିଳିପାରେ, ନୂଆ ବ୍ୟବସାୟ କରିପାରନ୍ତି। ଈଶ୍ୱର ସାଥ ଦେଉଛନ୍ତି, ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିବ। ଏ ମାସରେ ଆପଣ ଯାହା ଇଚ୍ଛା କରିବେ, ଆପଣଙ୍କୁ ମିଳିବ। ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଅଛି, ମୋର ପ୍ରିୟ ଯାହାକି ବୃଷ ରାଶିର ଭାଇ ଭଉଣୀମାନେ। ତେବେ ମାସର ଦ୍ୱିତୀୟ ସପ୍ତାହକୁ ଆମେ ସ୍ୱାଗତ କରିବା। ଦ୍ୱିତୀୟ ସପ୍ତାହର କାର୍ଡ଼ ଆସିଲା Ten of Wands। Ten of Wands ଅର୍ଥାତ୍ ରବିଙ୍କର କାର୍ଡ଼ ଅଛି। ବହୁତ ମାନେ ଯୋଉ କାର୍ଡ଼ ଆସିଛି ଯେ କି ଆପଣଙ୍କ ଉପରେ ବହୁତ ବର୍ଡନ ବି ରହିବ, ଚିନ୍ତାଗ୍ରସ୍ତ ବି ଟିକେ ରହିବେ। ମିଳିମିଶି କାର୍ଯ୍ୟ କରିବେ, କାର୍ଯ୍ୟଭାର ତେବେ ଯାଇକି ହାଲକା ଲାଗିବ। ତଥାପି ପରିବାରର ଦାୟିତ୍ୱ ଏବଂ ବାହାରର ଦାୟିତ୍ୱ ସବୁଗୁଡ଼ିକ ଆପଣଙ୍କ ମୁଣ୍ଡକୁ ଆପଣ ନେଇକି ଟେନସନ ଟିକେ ରହିବେ। ରହିଲେ ବି ମଧ୍ୟ ଆପଣଙ୍କୁ ପ୍ରଥମ ପ୍ରଥମ କାର୍ଯ୍ୟ ଆରମ୍ଭ କଲାବେଳେ ଠିକ୍ ଠାକ୍ ଲାଗିବ, ତାପରେ ଆପଣଙ୍କର ମନ ଟିକେ ଦୁର୍ବଳ ରହିବ, କାମ ପ୍ରେସର ପଡ଼ିବ, ଭାରିପଣ ଲାଗିବ। ତେଣୁ ଆପଣଙ୍କୁ ଲୋକମାନେ କିଛି ଆଡ଼ୁ ସାଡ଼ୁ କହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ କାମ ପ୍ରେସର ପଡ଼ିବ। ସବୁ ପରେ ବି ଆପଣ କେବେ ହାର ମାନିବେ ନାହିଁ, କାରଣ ପରିବାରର ସମସ୍ତ ବୋଝକୁ ଆପଣ ପୁରା ଜାବୁଡ଼ି କରିକି ଧରିଛନ୍ତି, ଯାହାଫଳରେ କି ଯିଏ ଯାହା କହୁ ପଛେ, ଆପଣ ମରିଯାଆନ୍ତୁ ପଛେ, ହେଲେ କାହାକୁ ହାତ ଛଡ଼ା କରିବାକୁ ଚାହାନ୍ତି ନାହିଁ। ନିଜ ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଆପଣ ଉଦ୍ୟମ ଜାରି ରଖିବେ। ବହୁତ ବଢ଼ିଆ କଥା। କିନ୍ତୁ ନିଜର ଦୁଃଖ ସୁଖ ଯାହା ବି ରହୁଛି, ସବୁଗୁଡ଼ାକ ଯଦି ନିଜେ ଆପଣମାନେ ନିଜେ ଯଦି ସବୁଗୁଡ଼ାକ ନିଜ ଭିତରେ ରଖିବେ, ଆପଣଙ୍କ ଦେହ ଖରାପ ହେଇପାରେ। ତେଣୁ ଆପଣଙ୍କର ଭଲ ପାଉଥିବା ମଣିଷ, ନିଜ ଲୋକ ବା ପ୍ରେମିକ ବା ଆପଣଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ପଥ ମାର୍ଗ ଦେଖାଉଥିବା ବ୍ୟକ୍ତି, ତାଙ୍କୁ ଆପଣ ପ୍ରେମ ସହିତ ପ୍ରଦାନ କରିଦିଅନ୍ତୁ ଏଇ ମନର କଥାକୁ, ହାଲକା ହେଇଯିବ। ନିଶ୍ଚିତ ଭାବରେ ସଫଳ ସୀମା ଆପଣଙ୍କୁ ଆହୁରି ଭଲ ଲାଗିବ। କାହିଁକି ନା ମନ ଭିତରେ କୌଣସି କଷ୍ଟକୁ, ଦୁଃଖକୁ ଯଦି ଆପଣ ଜାବୁଡ଼ିକି ରଖୁଛନ୍ତି, ତା ଦେହ ଭିତରେ ବିଦାରି ହେବ। ମନ କଥା ଯଦି କହିପାରୁନାହାନ୍ତି, ସେଭଳି ବ୍ୟକ୍ତି ଦେଖିକି ଆପଣ ପ୍ରକାଶ କରି ନିଜର ମନକୁ ପ୍ରଫୁଲ୍ଲିତ ରଖନ୍ତୁ। ତେବେ ଚାଲନ୍ତୁ ଆମେ ଦେଖିବା ଦ୍ୱିତୀୟ ସପ୍ତାହ କାର୍ଡ। ୱା, ଦ୍ୱିତୀୟ ସପ୍ତାହ କାର୍ଡ ନ୍ୟାୟର ପ୍ରତୀକ ଧର୍ମର ଚକ୍ର ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ। ଏ କାର୍ଡ କହୁଛି, ଆପଣଙ୍କ ଲାଇଫରେ କିଛି ଶକ୍ତି ଆଣିବା ପାଇଁ ଆପଣ ଇଚ୍ଛାର ଶକ୍ତି ଆଣିପାରିବେ। ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ସଫଳତା ହାତକୁ ଆସିବାର ସୁଯୋଗ ପାଇବେ। କାରଣ ତେଣୁ ସାମ, ଦାମ, ଦଣ୍ଡ, ଭେଦ ଯାହା ଆବଶ୍ୟକତା ପଡୁଛି ତାହା କରନ୍ତୁ। ସେ ଏତିକି ସମୟ କହୁଛି, କିସ୍ମତ ବଦଳି ଯିବାର ଯୋଗ ଏ କାର୍ଡ କହୁଛି। ଯେତେ ଏଇ ମାନେ କାର୍ଡ ଯାହା କହୁଛି, କିସ୍ମତ ଆପଣଙ୍କର ବଦଳିଯିବ, ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବାର କାରଣ ଭଲ ସମୟ ଦେଖାଦେଉଛି। ତେଣୁ ଦାମ୍ପତ୍ୟ ଜୀବନ ଟିକିଏ ଖାଲି ବୁଝାମଣା ରହିବ। ରିଲେସନ୍ ସେତେଟା ଭଲ ନହେଲେ ବି ଆପଣ ସର ପକେଇ କାର୍ଯ୍ୟ କରିନେବେ। ଆଉ ବ୍ୟବସାୟୀମାନେ ଧୈର୍ଯ୍ୟ ହରା ନ ହୋଇ କାର୍ଯ୍ୟ କରିଚାଲନ୍ତୁ। କାରଣ ଏଇ ଯେଉଁ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ ଆସିଛି, ଇଏ କାର୍ଡର ଉଦ୍ଦେଶ୍ୟ ହେଲା ଆପଣଙ୍କ ଜୀବନରେ ଯାହା ବି କର୍ମ କରୁଛନ୍ତି, ତାହା ସବୁ ଉଲ୍ଲେଖ କରାଯାଉଛି, ଲେଖାଯାଉଛି, ଭଗବାନ ତାକୁ ବିଚାର କରିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, କେବେ ବି ରାଗ, ହିଂସା, କ୍ରୋଧକୁ ଏ ମାସରେ ପ୍ରୟୋଗ କରନ୍ତୁ ନାହିଁ। କାରଣ ଏଇ ଯେଉଁ ହ୍ୱିଲ୍ ଅଫ୍ ଫର୍ଚୁନ୍, ଯେଉଁ ଧର୍ମର କାର୍ଡ ଆସିଛି, ଇଏ ଚକ୍ର କେତେବେଳେ ଯେ ଘୁରିଯିବ କହିହେବ ନାହିଁ। ତେଣୁ ନିଜର ଇଗୋ ବା କ୍ରୋଧକୁ ଟିକେ ଦମନ କଲେ ଆପଣ ପୂର୍ଣ୍ଣ ସଫଳତା ପାଇବେ। ବହୁତ ଭଲ କାର୍ଡ ଆସିଛି, ନାମୀ ଦାମୀ କାର୍ଡ ଇଏ। କାରଣ ଇଏ ହେଉଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଈଶ୍ୱରଙ୍କର ଏକ ସୁଦର୍ଶନ ଚକ୍ର ପରି ଇଏ କାର୍ଡ। ତେଣୁ ଆପଣ ବହୁତ ପରିବର୍ତ୍ତନ ହେବେ କ୍ୟାରିୟର କ୍ଷେତ୍ରରେ। ଲକ୍ ଆପଣଙ୍କ ସାଥ ଦେବ। ଭଲ କର୍ମ ଯଦି କରୁଛନ୍ତି, ଭଗବାନ ନିଶ୍ଚିତ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଭଗବାନ ଆପଣଙ୍କ ସାଥିରେ ଏ ମାସରେ ନିଶ୍ଚିତ ରହୁଛନ୍ତି। ଆପଣଙ୍କୁ ସାହସ, ଧୈର୍ଯ୍ୟ ନିଶ୍ଚିତ ପ୍ରଦାନ କରିବେ। ଏବେ ଚାଲନ୍ତୁ ଦେଖିବା ଆମେ ଶେଷ ସପ୍ତାହ, ମାସର ଶେଷ ସପ୍ତାହ କାର୍ଡଟି କ'ଣ ଆସୁଛି ନା Knight of Cup। Knight of Cup କହିଲେ ଆପଣଙ୍କ ଲାଇଫରେ କିଛି ଗୋଟେ ଅପରଚ୍ୟୁନିଟି ଆସିବାର ଯାଉଛି, କିଛି ଗୋଟେ ଶୁଭ ସଂକେତ ଆପଣଙ୍କୁ ପ୍ରାପ୍ତି ହେଉଛି। ବାହାଘର ହଉ କିମ୍ବା କୌଣସି ଚାକିରି ହଉ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଗୃହକୁ ପ୍ରବେଶ କରିବାର, ନୂତନ ଅତିଥି ହଉ, ଯାହା ବି ହଉ, କିନ୍ତୁ ଆପଣଙ୍କ ପାଇଁ ସେସବୁ ଠିକ୍ ଅଛି। ଆପଣ ଭଗବାନଙ୍କ ଉପରେ ଭରସା ରଖି ତାକୁ ଗ୍ରହଣ କରିନିଅନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଇଏ ପଜିଟିଭ କାର୍ଡ ଅଛି। କିଛି ତ ଉପାୟ ଆପଣଙ୍କୁ ଭଗବାନ ଗିଫ୍ଟ ଭାବରେ ପ୍ରଦାନ କରୁଛନ୍ତି। ଆଉ ଭଗବାନ ଦେଉଛନ୍ତି ଯାହାକୁ, ତାକୁ ଆପଣ ଖୁସିରେ ଗ୍ରହଣ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଯାହାକି ବୃଷ ରାଶିର ଭାଇ ଭଉଣୀମାନେ, ଭଗବାନଙ୍କୁ ଆପଣ କି ଡାକ ଡାକୁଛନ୍ତି, ଭଗବାନଙ୍କୁ ଆପଣ କେତେ ଭଲ ପାଉଛନ୍ତି, ତେଣୁ ଭଗବାନ ଆପଣଙ୍କୁ ଗିଫ୍ଟ ମାଧ୍ୟମରେ କିଛି ପ୍ରଦାନ କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଆପଣଙ୍କୁ ଏ ମାସରେ ଭଗବାନ ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିବାର ଯୋଗ ଦେଖାଦେଉଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କର ଉଲ୍ଲାସ ରହିବ। ରିଲେସନ ତରଫରୁ ଖୁସି ହସ୍ତଗତ ହେବ ଆଉ ଆପଣଙ୍କ ଲାଇଫକୁ ମଧ୍ୟ କିଛି ଚେଞ୍ଜ କରିବ। ବ୍ୟବସାୟ ମାନେ ଖୁସି ହେବେ, ହାତକୁ କିଛି ଅର୍ଥ ଆସିବାର ବାଟ ଖୋଲିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆପଣଙ୍କ ପାଇଁ ଏ ମାସଟି ଭଗବାନ କିଛି ଉପହାର ରଖିଛନ୍ତି। ଆପଣ ଅବଶ୍ୟ କୋଉଠୁ ଅର୍ଥ ହଉ, କର୍ମ ହଉ, କିଛି ନାହିଁ କିଛିରେ ଆପଣ ସଫଳତା ପାଇପାରିବେ। ଅନେକ କଥା କହି ହୁଅନ୍ତା, ପେଟ ଟାଣିକି କଥା ହେଇଯାଉଛି। ତେଣୁ ମୁଁ ଆପଣମାନଙ୍କ ଜିଲ୍ଲାମାନଙ୍କୁ ଯାଇ ମୋର ଶରୀର ଖରାପ ହେଇଛି, ଆଉ ଯାହାଫଳରେ କି ତେଣୁ ମୁଁ ବିଶେଷ କିଛି ନ କହିଲେ ବି ମଧ୍ୟ ଏତିକି ମନେ ରଖନ୍ତୁ, ବୃଷ ରାଶିର ଭାଇ ଭଉଣୀମାନେ, ଗୁରୁଜନମାନେ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ଦିନ ଅଛି। ଚାଲନ୍ତୁ ଦେଖିବା ଏବେ ପରିଶେଷ କାର୍ଡଟି କ'ଣ ଆସିଛି। ସେ କାର୍ଡ ବିଷୟରେ ଆମେ ଜାଣିବା। ସେ କାର୍ଡ ଆପଣଙ୍କ ପାଇଁ କେମିତିଆ କାର୍ଡ ଆସିଛି। ଭଗବାନ କୃପାଚାର୍ଯ୍ୟ, ଭଗବାନ ମାଧବ, କୃଷ୍ଣ, କେଶବ, ଜଗନ୍ନାଥ ଆପଣଙ୍କ ପାଇଁ କ'ଣ କାର୍ଡ ଦେଇଛନ୍ତି, ସର୍ବପ୍ରଥମେ ଆପଣ ଦେଖନ୍ତୁ, ତାପରେ ନିଶ୍ଚିତ ଭାବରେ ମୁଁ ଦେଖିବି। ଏ କାର୍ଡ ଯଦି ନେଗେଟିଭ ଆସିଥିବ, ତାହେଲେ ଆପଣଙ୍କର ନେଗେଟିଭ ଫଳ ଭଗବାନ ଚାହୁଁଛନ୍ତି। ଯଦି ଏ କାର୍ଡ ପଜିଟିଭ ଆସିଥିବ, ତାହେଲେ ପଜିଟିଭ ଫଳ ଭଗବାନ ଚାହୁଁଛନ୍ତି। ଜୟ ଶ୍ରୀକୃଷ୍ଣ। ଦେଖିବା। ବାহ, ବହୁତ ସୁନ୍ଦର କାର୍ଡ, ବହୁତ ସୁନ୍ଦର କାର୍ଡ, ବହୁତ famous card, Six of Cup card, positive card ଅଛି। ବହୁତ ଖୁସି ରହିବେ, ବହୁତ ଖୁସି ରହିବେ, ବହୁତ ଖୁସି ରହିବେ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ। ତେଣୁ ଆପଣଙ୍କର କେହି ପୁରୁଣା ସାଙ୍ଗ କିମ୍ବା ସୁଦୂରର କେହି ମିତ୍ର କିମ୍ବା ପ୍ରେମିକ ସହିତ ଆପଣଙ୍କର ମିଳନର ଯୋଗ ହେଇପାରେ। ପରିବାରଙ୍କ ସହିତ ଖୁସି ଆପଣ ରହିବେ। ବହୁତ ଦିନ ହେଲାଣି ଯାହା ଆଶାରେ ଥିଲେ, କରିପାରୁନଥିଲେ, ସେଥିରେ ଏ ମାସରେ ଭଗବାନ ଆପଣଙ୍କୁ ସଫଳ କରାଇବେ। ଧନ୍ୟବାଦ ଦେବି ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କର କିସ୍ମତକୁ। ତେବେ ଯେଉଁମାନେ ମ୍ୟାରେଜ କରିନାହାନ୍ତି, ବିବାହ ପ୍ରସ୍ତାବ ସେମାନଙ୍କୁ ନିଶ୍ଚିତ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଅବଶ୍ୟ ଭଗବାନ ତ ଉପହାର ଦେବା ପାଇଁ ଏକ କାର୍ଡ଼ ଆସିଥିଲା, ପୁଣି ଏଠି ବି ମଧ୍ୟ କୁହାଯାଉଛି କେହି ଆପଣଙ୍କୁ କିଛି ଗୋଟେ ଉପହାର ଦେଇପାରେ, ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ଇଏ ମାସଟିର କାର୍ଡ଼ ଯାହା ବି ହଉ ଖୁବ୍ ଭଲ ରହିବ। ଆଶୀର୍ବାଦ ଭଗବାନଙ୍କର ରହୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ଥାଉ। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁମଧୁର ରହିବ, ଶାନ୍ତି।
ଶାନ୍ତିପୂର୍ଣ୍ଣ ରହିବ, ରିଲେସନ ଉତ୍ତମ ରହିବ, ପ୍ରେମର ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ବହୁ ଦିନର ଇଚ୍ଛା ପୂରଣ କରିବେ। ଆଉ ସାଂସାରିକମାନେ ବହୁ ଦିନର ଲକ୍ଷ୍ୟ ଥିବା ଆଶାକୁ ମଧ୍ୟ ସଫଳଗାମୀ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ସଫଳଗାମୀ ହେବେ। ତେଣୁ ଏ ଦୁଇ କାର୍ଡ଼ ବହୁତ ଭଲ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଦିନ ଭଲ ରହିବ। ଆପଣ କ'ଣ କରିବେ ନା ଇନସେଣ୍ଟ ରହିବେ, ମନରେ ଛଳ କପଟ କିଛି ରହିବ ନାହିଁ। ଆପଣ ଅତୀତର ପିଲାବେଳର କଥାକୁ ଭାବିବେ। ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିବ। ସବୁ କଥାରେ ଆପଣ ଏମାଚୁର ବ୍ୟବହାର କରିବେ, ଛୋଟ ଛୋଟ ଛୁଆଙ୍କ ଭଳି ବ୍ୟବହାର କରିବେ, ଯାହାଦ୍ୱାରା ଆପଣ କାମ ମାନେ ସେଥିପାଇଁ ଏପଟ ସେପଟ ଟିକେ ଦେଖେଇବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବହୁତ ବଢ଼ିଆ ରହିବ। ନୂଆ ଉପାୟ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ନିଜଠାରୁ ସାନ ବୟସର ପିଲାମାନଙ୍କ ସହ କାମ କରିବେ, ବୋନସ୍ ମିଳିପାରେ। ଯଦି ବି କିଛି ପ୍ରପର୍ଟି ମିଳିବାର ଚାନ୍ସ ଅଛି, ଧଳା ରଙ୍ଗର କୌଣସି ଜିନିଷ ଦାନ କରନ୍ତୁ। ଏ ମାସରେ ବହୁତ ଭଲ ରହିବ। ଯଦି ନିଜ ପାଖ ପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତାକୁ ବି ସାହାଯ୍ୟ କରନ୍ତୁ। ଦେଖିବେ, ଭଗବାନ ଯାହା କହୁଛନ୍ତି, ନିଶ୍ଚିତ ଆପଣଙ୍କର ଭଲ ରହିବ। ଏ ମାସ ପାଞ୍ଚଟି କାର୍ଡ଼ ଯାକେ ସବୁ ଭଲ ଅଛି। ତେବେ ଚାଲନ୍ତୁ, ଆମେ ଗାଈ ଗୋଟେ ହିସାବରେ ଆମେ ଦେଖିବା ଏଇ ପାଞ୍ଚଟି କାର୍ଡ଼ର ସାରାଂଶ କଥା କ'ଣ ଆସୁଛି। ମୋର ପ୍ରିୟ ବୃଷ ରାଶିର ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କର ଏ ମାସଟି ସମସ୍ତ ଦିଗରୁ ଶୁଭ ଫଳଦାୟକ ଅଟେ। ଭଗବାନ କରିଛନ୍ତି ଯେହେତୁ ଏ ଯେତିକି କାର୍ଡ଼ କୁହାଗଲା, ସାରାଂଶ କଥା, ଏ ମାସଟି ସମ୍ପୂର୍ଣ୍ଣ, ଏ ମାସଟି ସମସ୍ତ ଦିଗରୁ ଶୁଭ ଫଳଦାୟକ ରହୁଛି। ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ, ତତ୍ପରତା ବଢ଼ିବ, ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ଆପଣଙ୍କର ରହିବ। ଆଉ ଚାକିରିରେ ପ୍ରତିଷ୍ଠିତ ହେବେ, ବ୍ୟବସାୟ ଲାଭଦାୟକ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ନିଶ୍ଚିତ ଆଗ୍ରହୀ ହେବେ। ତେଣୁ ଯଦି ମୁଁ କହିବି, ଏଇ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସାରାଂଶ କଥାକୁ ତ କହିଲି, ତାପରେ କେଉଁ ତାରିଖରେ କ'ଣ ଘଟୁଛି ତାହାକୁ ବି ମୁଁ କହିଦେଉଛି, ଧ୍ୟାନ ଦିଅନ୍ତୁ। 1 ତାରିଖରୁ 3 ତାରିଖ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥ ଲାଭ, ଗୃହରେ ଶାନ୍ତି ଦେଖାଦେବ। 4ରୁ 6 ଟିକେ ଘାତଚନ୍ଦ୍ର ରହିବ। 7ରୁ 11 ଆନନ୍ଦ, ଧୈର୍ଯ୍ୟ ବୃଦ୍ଧି ନିଶ୍ଚିତ ଆପଣଙ୍କର ଦେଖାଦେବ। ଆଉ 5 12ରୁ 14 ଆକୁଳ ଚିତ୍ତ, ଭୟ ମନ ଭିତରେ ରହିବ। କିନ୍ତୁ 15 16 ବ୍ୟର୍ଥଶ୍ରମ, ଦୁର୍ବଳତା ଟିକେ ଦେଖାଦେବ। 17ରୁ 20 କର୍ମ ଚଞ୍ଚଳତା, ମନରେ ପ୍ରସନ୍ନତା ଭାବ, ପୂଜା ଅର୍ଚ୍ଚନା ଏସବୁ ଦିଗରେ ଆପଣଙ୍କର ମନ ଉଦ୍ୟୋଗ ରହିବ। 21 22 ଗତିରୋଧ, ଆଳସ୍ୟ। ଆଉ 23ରୁ 29 ଅର୍ଥ ସଞ୍ଚୟ, ଶାନ୍ତି, ସନ୍ତୋଷ, ବାଣିଜ୍ୟ ଲାଭ ଦେଖାଦେବ। 30 31 ବ୍ୟୟ ବୃଦ୍ଧି, କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହିବେ। କିନ୍ତୁ ଯାହା ବି ହଉ, ଏ ତାରିଖ ଗୁଡ଼ିକ ଯାହା ମୁଁ କହିଲି, ଯେଉଁ ତାରିଖରେ ଯାହା ପରିଣତ ହେବା କଥା ତାହା ନିଶ୍ଚିତ ହେବ। କିନ୍ତୁ ଆପଣଙ୍କର ଏଇ ମାସ ଭଲ ରହିବ। ଆପଣଙ୍କ ପାଇଁ ଆହୁରି ଭଲରୁ ଭଲ କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଯେଉଁ ଜନ୍ମଜାତକରେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରି ବିଜୟ ହାସଲ କରିବା ପାଇଁ, 2026 ମସିହାକୁ ମଜବୁତ କରିବା ପାଇଁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ମୋର ପ୍ରିୟ ଯାହାକି ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦାନବାଚାର୍ଯ୍ୟ ଶୁକ୍ର। ଶୁକ୍ରଙ୍କୁ ସନ୍ତୁଷ୍ଟ ରଖନ୍ତୁ, ଆପଣ ନିଶ୍ଚିତ ଉପକୃତ ହେବେ। ଶୁକ୍ରଙ୍କୁ ସନ୍ତୁଷ୍ଟ ରଖିବାକୁ ହେଲେ ଆପଣ ଷଡ଼ମୁଖୀ ରୁଦ୍ରାକ୍ଷର ତାହାକୁ ଧାରଣ କରନ୍ତୁ। ଷଡ଼ମୁଖୀ ରୁଦ୍ରାକ୍ଷରର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହି ରୁଦ୍ରାକ୍ଷ ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ବ୍ୟବସାୟରେ ତୀକ୍ଷ୍ଣ ବୃଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦୁଃଖ ଦାରିଦ୍ରତାରୁ ମୁକ୍ତି କରିଥାଏ। ଏହି ରୁଦ୍ରାକ୍ଷ ଧାରଣର ଫଳ ବହୁତ ସୁନ୍ଦର ଅଛି। ଏହାର ମାନେ ବୀଜ ମନ୍ତ୍ର ମନେ ରଖନ୍ତୁ, ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକାୟ ନମ। ତେଣୁ ଏହାକୁ ଗାଈ ଘିଅରେ ରଖି ଧାରଣ କଲେ ଆଖିର ଦୋଷ ବା ମୋତିଆ ବିନ୍ଦୁ ଭଲ ହୋଇଥାଏ। ନିୟମ ଅନୁସାରେ ଧାରଣ କଲେ ଶୁକ୍ର କ୍ଷୟ, ଯୌନ ରୋଗ, ନପୁଷ୍କତା ଆଦି ରୋଗ ସବୁ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ। ଆପଣମାନେ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କୁ ପୂର୍ଣ୍ଣ ସନ୍ତୁଷ୍ଟ ରଖିବା ପାଇଁ ଏହି ଛଅମୁଖୀ ରୁଦ୍ରାକ୍ଷରକୁ ଧାରଣ କରିବା କର୍ତ୍ତବ୍ୟ ଅଛି। ଆଉ ତାପରେ ବି ଦେଖନ୍ତୁ, ଆପଣଙ୍କର ଯଦି ଆହୁରି ନବଗ୍ରହମାନଙ୍କୁ ପୂର୍ଣ୍ଣ ସନ୍ତୁଷ୍ଟ ରଖିବାକୁ ପ୍ରକୃତ ଆପଣଙ୍କର ଅଛି, ଆପଣ ଯଦି ସମସ୍ୟା ବହୁଳରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ବିଜୟ ହାସଲ ହେବାକୁ କିଛି ଲକ୍ଷ୍ୟରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ମାସ, ଏଇ ବର୍ଷର ଯେଉଁ ସୁଯୋଗ ଆସିଛି, ଆପଣ ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ଗେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସି ପ୍ରତ୍ୟେକରୁ ସମ ପରିମାଣରେ ନେଇ ଆପଣ ଶୁକ୍ରବାର ଦିନ ଜଳରେ ପକାଇ ତାହାକୁ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ ଏବଂ ଆଉ ମାନେ ଶନିବାର ଦିନ ଜଳରେ ପକାଇକି ସ୍ନାନ କରନ୍ତୁ। ନିଶ୍ଚିତ ଉପକୃତ ଆପଣମାନେ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ଯାହାକି ବୃଷ ରାଶିର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବି ଯେ କି ଆପଣମାନେ ମଧ୍ୟ ଯେଉଁମାନେ ନିଜ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସୀ ଅଛନ୍ତି, ସେମାନେ ମଧ୍ୟ ମୁଁ କହୁଛି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଅଶ୍ୱତ୍ଥ ବୃକ୍ଷର ପୂଜା ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଢାଳିବା କ୍ରିୟା ଲାଲ କିତାବରେ ମଧ୍ୟ କୁହାଯାଇଛି। ତେଣୁ ଆପଣମାନେ ନିର୍ଦ୍ଦେଶ ଦିଆଯାଉଛି, ଅଶ୍ୱତ୍ଥ ବୃକ୍ଷକୁ ବ୍ରହ୍ମା ବା ବୃହସ୍ପତିଙ୍କର ଆଖ୍ୟା ଦିଆଯାଇଛି। କୌଣସି ମଞ୍ଜିରୁ ଉତ୍ପାଦନ ନ ହେଉଥିବା ଏହି ବୃକ୍ଷ ଶିଉଳି ବା ଶୂନ୍ୟରୁ ଉତ୍ପାଦନ ହେଉଥିବା ଏହି ମହାତରୁ ସାକ୍ଷାତ ପରବ୍ରହ୍ମ ଅଟେ। ତେଣୁ ଆହୁରି ଏକଥା ମନେ ରଖନ୍ତୁ, ଲାଲ କିତାବ ବୃହସ୍ପତି ହୱାଇ ପବନ ଆଖ୍ୟା ମଧ୍ୟ ଏହି ଅଶ୍ୱତ୍ଥ ବୃକ୍ଷକୁ ଦିଆଯାଇଛି, ଯାହାକି ସମସ୍ତଙ୍କ ଜୀବନ ପ୍ରାଣବାୟୁ ଅଟେ। ଆପଣ ଲକ୍ଷ୍ୟ କରିଥିବେ, ପବନ ବହୁତ ବହୁନଥିବା ସମୟରେ ଯେତେବେଳେ କୌଣସି ବୃକ୍ଷର ପତ୍ର ହଲୁନଥିବ, କିନ୍ତୁ ଏ ଅଶ୍ୱତ୍ଥ ଗଛର ପତ୍ର ନିଶ୍ଚିତ ହଲୁଥିବ। ଏହି ଦୈବ ବୃକ୍ଷର ଅଧିପତି ବୃହସ୍ପତି ବା ବ୍ରହ୍ମାଦେବ ଆମର ସମସ୍ତ ମଙ୍ଗଳ ଦୁର୍ଭାଗ୍ୟ ଦୂର କରନ୍ତୁ। ତେଣୁ।
ତେଣୁ ଏ କଥା ମନେ ରଖନ୍ତୁ। କହିଦେଉଛି ଯେ ଆପଣମାନେ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ହଉ, ଶନିବାର ଦିନ ହଉ ବା ପ୍ରତ୍ୟେକ ଦିନ ହଉ, ଆପଣମାନେ ଜଳ ଅର୍ପଣ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ଆଶାରେ ଅଛନ୍ତି କିମ୍ବା ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ରୋଗର ସମସ୍ୟାରେ ଅଛନ୍ତି, ସେଥିରେ ବି ମଧ୍ୟ ମୁଁ ଆହୁରି ଏକ ପ୍ରତିକାର କହିଦେଉଛି। ସକାଳେ ଗୁରୁଜନମାନଙ୍କ ପାଦ ଛୁଇଁ ପ୍ରଣାମ କରିବା ମଧ୍ୟ ଲାଲ କିତାବରେ କୁହାଯାଇଛି, ମୁଁ ମନରୁ କହୁନାହିଁ। ତେଣୁ ଆପଣ ଏହାର କାରଣ ହେଲା, ଯେଉଁ ବଂଶାନୁକ୍ରମିକ ଭାବରେ ତୁମ ଦେହରେ ସେହି ରକ୍ତ ପ୍ରବାହିତ ହେଉଛି, ତାହା ସେଇ ଗୁରୁଜନମାନଙ୍କର ଆଶୀର୍ବାଦର ଫଳ ଅଟେ। ତୁମର ଉନ୍ନତି, ଅବନତି, ସ୍ଥିତି, ସ୍ଥାୟିତ୍ୱ, ଦୁସ୍ଥିତି, ସୁଖ, ଦୁଃଖ, ଅଘଟଣ, ଘଟଣ ପଛରେ ଗୁରୁଜନମାନଙ୍କର ସଇଚ୍ଛା ସଦିଚ୍ଛା ରହିଥାଏ। ତାଙ୍କ କ୍ରୋଧ, କୋହ, ହତାଶ, ନିରାଶା ତୁମଠାରୁ ନିରାଦର ଓ ତିରସ୍କାର ଦ୍ୱାରା ହିଁ ଉତ୍ପତ୍ତି ହୁଏ। ତେଣୁ ଏହି କ୍ରୋଧ ଅଭିଶାପ ରୂପ ନେଇ ବଂଶାନୁକ୍ରମିକ ଭାବରେ ଦୁଃଖ ଭୋଗ ଦେଇଥାଏ। ବଂଶର ଯେତେ ରକ୍ତ ସମ୍ପର୍କୀୟ ଥାନ୍ତି, ସମସ୍ତଙ୍କ ଠାରେ ଦୋଷ ଲାଗେ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହୁଛି, ଆପଣମାନେ ପ୍ରତ୍ୟେକ ସକାଳୁ ବା ସନ୍ଧ୍ୟାବେଳେ ଗୁରୁ ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଉପକୃତ ହେବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଠି ଶେଷ କରୁଛି। ଯଦି ଆପଣମାନଙ୍କୁ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ଆପଣଙ୍କ ହିତ ନିମନ୍ତେ ଯଦି ମୋର ଏହା ପ୍ରକୃତ ଚେଷ୍ଟା ଜାରି ରହିଥାଏ, ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ନିଜର ମନର କଥାକୁ କମେଣ୍ଟ ବକ୍ସରେ ଉଲ୍ଲେଖ କରିବେ। ଆଉ ତତ୍ ସଙ୍ଗେ ସଙ୍ଗେ ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଛି, ଯଦି ଅଧିକତରୁ ଅଧିକ କିଛି ଜାଣିବା ବା ପ୍ରତିକାର ଚାହିଁବେ, ଯୋଗାଯୋଗ କରିପାରିବେ। ତେବେ ରହୁଛି, ନମସ୍କାର।